ଏଟା ଗୋଟେ ରସିରେ କେମିତି ଯିବା ଆସିବା କରୁଛି ଦେଖିପାରୁଥିବେ। ସୁନସାନ ରାତି 12:30 ରାତିରେ ପୁରା ସୁନସାନ, କେହି ଫାଙ୍କା ଏରିଆ। ବିରିୟାନୀ ଗୋଟେ ଆସିଗଲା ରେଡ଼ି ହେଇକି। ଆପଣଙ୍କର ଖାଇବା ପଳେଇ ଆସିଲା, ଅଣ୍ଡା ଭୋଜ କରି ଆସିଗଲା, ରୁଟି ଆସି। ଏପଟେ ଯାଉଥିଲୁ ଦେଖିବା ସିଚୁଏସନ୍ କ'ଣ, ବଡ଼ ବଡ଼ ଗାଡ଼ି ପଶି ଯାଉଛି। ଦେଖିବା ପାଇଁ ଆସିଥିଲୁ, ଯୋଉଟା ବନ୍ଦ ହେଇଯାଇଛି। ଏପଟେ ଦୋଳି ବି ବନ୍ଦ ଅଛି।
କୋଣାର୍କର ମାମି କୋଉଠି ଅଛନ୍ତି ଆପଣଙ୍କ ପିଇସା?
ଆଚ୍ଛା ଖାସା ବନ୍ଧୁକ, ଡ୍ରୋନ୍ ସବୁ ମିଳୁଛି ଭାଇଙ୍କ ପାଖରେ। ପୂଜା ପଡ଼ିଛି ପିୟୁଷର। Welcome back to my YouTube channel. ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା କୋଣାର୍କ ଫେଷ୍ଟିଭାଲ୍। ମୁଁ ଏବେ ଯାଉଛି, ଏବେ ବାହାରିକି। କାଲି ପୁରୀର ସରିଲା ଆଉ ନାଭି ସେଲିବ୍ରେସନ୍ଟା, ଆଜି କୋଣାର୍କ ଫେଷ୍ଟିଭାଲ୍ ଲାଷ୍ଟ ଡେ। ଆଉ ମୁଁ ଯାଇକି ପହଞ୍ଚୁଛି ସେଠି ଆଉ ଦେଖେଇବି ସେଠି କେମିତି କ'ଣ କ'ଣ ଜିନିଷ ବିକ୍ରି ହେଉଛି, କ'ଣ କ'ଣ ଖାଉଛି, ସେଠି ପହଞ୍ଚିକି ଦେଖେଇବା। ବସିଛି, ଗାଡ଼ି ତ ଚାଲୁଛି ଆଉ ଗାଡ଼ି ଆହୁରି 10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଏବେ ଗୋଟେ ଦୋକାନ ପାଖରେ ରହିଛୁ ଆମେ, ଦୋକାନ ପାଖରେ। ଆଉ ମୁଁ ଯାଉଛି ଆଉ ସେଠି ପହଞ୍ଚେ। ଆଉ ଟାଇମ୍ ବି ହେଇଗଲାଣି, 7:10 ହେଇଗଲାଣି, ଆଉ 10 ମିନିଟ୍ ଲାଗିବ, ସେଠି ପହଞ୍ଚିବା।
ହାଏ, ଏବେ ଆମେ ଯାଉଛୁ ଭାଇ ଫେଷ୍ଟିଭାଲ ଦେଖିବାକୁ କୋଣାର୍କ।
ଦେଖିବ ତ କେତେ ଭିଡ଼, କୋଣାର୍କ ଫେଷ୍ଟିଭାଲ କେତେ ଭିଡ଼। ଆଜି ଲାଷ୍ଟ ଦିନଟା।
ଫାଇନାଲି ମୁଁ ଓହ୍ଲେଇ ପଇଲି। ଆଉ ଦେଖିପାରୁଥିବେ ପଛପଟେ ପୁରା କୋଣାର୍କ ଫେଷ୍ଟିଭାଲ। ପୁରା ଭିତରକୁ ଯିବା ବୁଲାବୁଲି କରିକି। ଆଉ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖ କେମିତି ସିଚୁଏସନ୍। ଏଇଟା ହେଲା ପୁରା ମେନ୍ ଏଣ୍ଟ୍ରିଟା। କୁଆଡ଼େ ଆଇଛୁ?
ଫେଷ୍ଟିଭାଲ ଦେଖିବାକୁ, କୋଣାର୍କ ଫେଷ୍ଟିଭାଲ। ଭାଇ, କେତେ ହେଲା?
7:30 ବାଜିବ। ଏବେ କେମିତି ହେଇଛି ପୁରା ଫେଷ୍ଟିଭାଲର, ପୁରା ଦୋଳି ଫୋଳି ପଡ଼ିକି। ହଁ, ଏଇଠି ଆସି ମୁଁ ଫାଇନାଲ୍ ପହଞ୍ଚିଗଲି। ଆଉ ମୁଁ ଭିତରକୁ ଏଣ୍ଟ୍ରି କରିନି ଆଉ କିନ୍ତୁ ମାହୋଲଟା ବହୁତ ବହୁତ ଭଲ ଲାଗୁଛି।
ଖାଇଛୁ ରେ? ନାଇଁ, ମଦ କା କୁଆଁ ପଡିନି।
ମଦ କା କୁଆଁ କ'ଣ ପଡ଼ିଛି ସେଇଟା ଦେଖିବି ଆଜି ଯେମିତି ହେଲେ, ଆଉ ଯେମିତି ହେଲେ ବୁଲିବି।
ପଡିନି ପଡିନି। ମୁଁ ଆସିଥିଲି ମଦ କା କୁଆଁ ଦେଖିବାକୁ ଭାଇ। ମୋର କିନ୍ତୁ ମାଇଣ୍ଡରେ ଥିଲା ଯେ ମୁଁ ମଦ କା କୁଆଁ ଆସିବି, ଆଉ ଦେଖିଲା ବେଳେ କଣ ପ୍ରଥମ ଏଣ୍ଟ୍ରି କରୁ କରୁ ରାମଦୋଳି ଦେଖାଉଛି। ଦେଖିବା ଭିତରକୁ ଗଲେ କଣ ହଉଛି।
ଭିତରକୁ ଯିବା, ସିଚୁଏସନଟା ଦେଖିନେ ନା କେମିତି କ'ଣ ଅଛି। ଭିତରକୁ ଯିବା, ଦେଖିବା। ମୁଁ ରୋଡ଼ ପାର ହେଉଛି ସେପଟକୁ। ଆଉ ଦେଖିପାରୁଥିବେ ପ୍ରବଳ ଲୋକ, ଏଣ୍ଟ୍ରି କରୁଛି ସେପଟକୁ। ପୋଲିସ ଫୋଲିସ ରଖିଛନ୍ତି, ଜଗିଦେଲେ। ଏପଟେ ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ଅଛି। ଭିତରକୁ ଚାଲ, ଏଣ୍ଟ୍ରି କରିବା। ଆଜି ପ୍ରବଳ ଲୋକ, ଆଜି ପୁରା ପ୍ରବଳ ଲୋକ ଦେଖିପାରୁଥିବେ। ଚାଲ, ଏଣ୍ଟ୍ରି କରୁଛି, ପୁରା ପ୍ରବଳ ଲୋକ। ଏପଟେ ଯାଉଥିଲୁ ଦେଖିବା ସିଚୁଏସନ୍ କ'ଣ, ବଡ଼ ବଡ଼ ଗାଡ଼ି ପଶି ଯାଉଛି ଆଉ ଆମେ ଯାଇ ବି ପାରୁନୁ, ବହୁତ ହଇରାଣ ହେଉଛୁ। ଏଇଠି ବଡ଼ ବଡ଼ ଗାଡ଼ି ଦେଖି, ବଡ଼ ବଡ଼ ଗାଡ଼ି ପଶି ଯାଉଛି, ଲୋକ ଯିବା ପାଇଁ ହଇରାଣ। ଏଣ୍ଟ୍ରି ଗେଟ୍ରେ ଗାଡ଼ି ଗୁଡ଼ା ପୁରେଇ ଦେଉଛନ୍ତି ନାହିଁ। ମାନେ କ'ଣ କହିବି, ଏଇଠି ସୁବିଧା କିଛି ନାହିଁ। ମାନେ ଏଠି ଗାଡ଼ି ଫାଡ଼ି ରଖିବା ପାଇଁ ଲୋକମାନେ ମାନେ ଜଗିବା ପାଇଁ କେହି ନାହାନ୍ତି। ଆଉ ମନ ଇଚ୍ଛା ଯୁଆଡ଼େ ପାଇଲେ ସିଆଡ଼େ ପଶୁଛନ୍ତି। ଆଉ କ'ଣ କହିବି, ଚାଲନ୍ତୁ ଭିତରକୁ ଯିବା, ଏପଟେ ଫେର ବୁଲି ବୁଲି ଯିବା। ଏଇଠୁ ଆରମ୍ଭ ହେଉଛି ସବୁ ଜିନିଷ ବିକ୍ରି ବାକ୍ରି। ଆମେ ଏଣ୍ଟ୍ରି କରୁଛୁ ଏବେ ଭିତରକୁ। ଦେଖିପାରୁଥିବେ ଏପଟେ ସେପଟେ ତ ଛାଡ଼ିଲେନି, ଆଉ ପ୍ରବଳ ଅଳିଆ କରୁଛନ୍ତି ଏପଟେ ସବୁ।
ଟୟ ଜିନିଷ, କଣ୍ଢେଇ ଫଣ୍ଡେଇ ଜିନିଷ ରଖିଛନ୍ତି ଏଠି। ଏଠି ମାଙ୍କଡ଼ର ମୁଖା ଫୁଖା ଏଇଠି ସବୁ ବିକ୍ରି ହେଉଛି, ଦେଖିପାରୁଥିବ ଏଇଠି ବିକ୍ରି ହେଉଛି।
ଚପଲ ପଡିଛି ଏଠି 100 ଟଙ୍କିଆ।
ଚପଲ ଦେଖିପାରୁଥିବେ।
100 ଟଙ୍କିଆ ଚପଲ।
ଆଉ ଏଇଠି
ସାଲ ପଡିଛି।
100 ଟଙ୍କା। ଆଉ ଏଇଟା ଦେଖିପାରୁଥିବେ,
ତେବେ ମାନେ ରସିରେ କେମିତି ଦେଖିପାରୁଥିବେ।
ଗୋଟେ ଝିଅଟା ଗୋଟେ ଯିବା ଆସିବା କରୁଛି।
ଦେଖିପାରୁଥିବେ ଏଇଗୁଡ଼ା ସବୁ ବିକ୍ରି ହେଉଛି। ଏପଟେ ବ୍ୟାଗ୍, ଏପଟେ ବି ବ୍ୟାଗ୍, ଏପଟେ ସବୁ ଜିନିଷ ବାଥରୁମ୍ ଘରେ ଲଗେଇବା ପାଇଁ। ଏଠି ଟାଟୁ କରାହେଉଛି। ଏପଟେ ବି ମସାଜର ଅଛି। ଛୋଟ ପିଲା ଖେଳିବା ପାଇଁ ଯୋଉ ଜିନିଷ ଅଛି, ଦୌଡ଼ା ଦୌଡ଼ି କରିବା ପାଇଁ। ଏପଟେ ସବୁ ଛୋଟ ପିଲାଙ୍କର ଜିନିଷ ପଡ଼ିଛି। ଗହଳି ଭାଇ ଏ ଭିତରେ ଆଜି ଲାଷ୍ଟ ଦିନରେ ପ୍ରବଳ ଗହଳି। ଆଉ କ'ଣ କହିବି, ମାନେ କିଛି କରି ହଉନି କିଛି ଭିଡ଼ିଓ, ମାନେ ଏତେ ଗହଳି। ଦେଖ, ପିଲା ବସିବା ପାଇଁ ଏଇଟା ଦୋଳି, ଏଇଟା ସବୁ ବେଲୁନ, ଏ ରିମୋଟ କାର ପଡ଼ିଛି, ପିଲାମାନେ ବସିକି ବୁଲିବା ଭିତରେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଠି ଛୋଟ ପିଲାଙ୍କ ପାଇଁ
ଆଉ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ
ଏଠି ବ୍ୟାଣ୍ଡ ବିକ୍ରି ହଉଛି।
ଲାଇଟ୍ ଗୁରା।
ବିକ୍ରି ହଉଛି। ବଢିଆ ବଢିଆ ଲାଇଟ୍।
ବମ୍ବେ ମିଠା ବଢ଼ିଆ ବଢ଼ିଆ ଷ୍ଟାଇଲରେ। ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ଆଜି ପ୍ରବଳ ବିକ୍ରି ହଉଛି। ଏଠି ଗଛ, ଏପଟେ ଲେଡ଼ିସ୍, ଏଠି ଚୁନି ବିକ୍ରି ହଉଛି। ଏଇଟା ଗୋଟେ କ'ଣ କେଁ କେଁ ହଉଛି, ଗୋଟେ ଜଣା ନାହିଁ। ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆଉ ଦେଖିପାରୁଥିବେ ଏଇଠି ପିଲା ଖେଳିବା ପାଇଁ ଏ ଯୋଉ ଏୟାର ବବଲ୍, ଆଉ ଏଇଗୁଡ଼ା ସବୁ ଘଣ୍ଟା ଏସବୁ ବିକ୍ରି ହଉଛି। ମାତ୍ର 100 ଟଙ୍କା 150 ଟଙ୍କାରେ ବିକ୍ରି ହଉଛି। ଏଇଠି ଚଷମା ଘଣ୍ଟା। ଏଇଟା ଗୋଟେ କ'ଣ ମିଠା ଗୋଟେ ବିକ୍ରି ହଉଛି, କ୍ଷୀର ମିଠା। ଛୁଆ ଏଗୁଡ଼ା ସବୁ ବିକ୍ରି ହଉଛି। ଏଇଟା ଲାଇଟ୍, ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା କ୍ରିକେଟ ଯୋଉ ନାହିଁ କି, କ୍ରିକେଟ ଖେଳିବା ପାଇଁ ଏଇଟା ଗୋଟେ ଅଛି। ଖେଳରେ ବାଜିଲା ପୁରା ଗାଲରେ, ପୁରା ଫଟେଇକି ବାହାରିକି ପଳେଇଲା,
ନେଟରୁ ବାହାରି
ପୁରା ଗାଲ ଫାଲ ଫାଟିଗଲା କ୍ରିକେଟ ଖେଳରେ। ଜଣଙ୍କ ମୁହଁରେ ବାଜିଲା। କ'ଣ ହେଲା ଭାଇ, କ'ଣ ହେଲା?
ଡାଇରେକ୍ଟ ଭାଇ, ସେ ଗୋଟେ ଲେଡିଜଟାର କାନରେ ବାଜିଲା ପୁରା ବଲ୍ ପା ନେଟରୁ ବାହାରି ଆସିଲା। ସେ ଯୋଉ ରେଟରେ ବୁଲଉଥିଲା।
ଭାଇ କ୍ରିକେଟରେ ବାଜିଲା। ଏଇଠି ଖେଳ ହଉଥିଲା, ପୁରା କ୍ରିକେଟରୁ ବାହାରିକି ତା ଗାଲରେ ବାଜିଲା ପୁରା ଯାଇକି ଡାଇରେକ୍ଟ। ରୋଲ ସବୁ ପଡ଼ିଛି ଷ୍ଟୋରରେ। ଏଠି ପକୋଡ଼ା ଫକୋଡ଼ା ସବୁ ଚାଉମିନ ଫାଉମିନ ପଡ଼ିଛି। ଏଇଠି ଖେଳ ହଉଥିଲା, ଏଇଠି ଖେଳ ହଉଛି। ବିରିୟାନୀ 100 ଟଙ୍କା ହେଲାଣି। ଏଇଠି ଖେଳ ପୁରା ଅଲଗା ପ୍ରକାର। ଏଠି ଖାଇବା ଷ୍ଟୋରରେ ପଡ଼ିଛି। ଦେଖିପାରୁଥିବେ ବେଲୁନ ଗୁରା ବଢ଼ିଆ ଲାଇଟ୍ ବାଲା ବେଲୁନ ଲାଗିଛି ବିକ୍ରି ପାଇଁ, ପୁରା ଅଲଗା ପ୍ରକାର। କାହାକୁ ଅନେଇଛି ମୁଁ ଜାଣିପାରୁନି, କାହାକୁ ଅନେଇଛି, ସମସ୍ତେ ପଳେଇଲେଣି, କାହାକୁ ଅନେଇଛି କେହି ଜାଣି। ପୁରା କିଛି ମାନିବେନି। ଆଜିର ଗୁରୁବାର ଭିଡ଼ିଓଟା ହେଲା, ଆଜି ହେଲା ଲକ୍ଷ୍ମୀ ପୂଜା, ଆଜି ଗୁରୁବାର। ଦେଖିବା, ଦେଖ ଦେଖ ଭାଇ, ଦେଖ କ'ଣ ଚାଲିଛି ଏଠି ଗୁରୁବାର, ପୁରା ବଢ଼ିଆ ଚାଲିଛି ଫାଷ୍ଟଫୁଡ, ବଢ଼ିଆ ଗୁରୁବାର। ଦେଖ ଗୁରୁବାର ଲୋକ ଖାଇବା ପାଇଁ ହଁ ହଁ। ଦେଖ ଲୋକ କ'ଣ ଖାଇବେନି ଯେ, ଗୁରୁବାର ସବୁ ଖାଇବେ। ଚାଟ ବିକ୍ରି ହଉଛି, ଖାଇବା ଜିନିଷ ପୁରା ମସ୍ତ ଜିନିଷ ପଡ଼ିଛି। ଏଠି ଠୁଙ୍କା ପୁରୀ ପଡ଼ିଛି, ଠୁଙ୍କା ପୁରୀ, ଠୁଙ୍କା ପୁରୀ ଏଇଠି।
ବାବା ରୋଲ ଗୋଲ।
ବାବା 1 ଗ୍ରାମ ମ୍ୟାନ୍, ଗୋଲ୍ଡ ମ୍ୟାନ୍, ଦେଖନ୍ତୁ ଗୋଲ୍ଡ ମ୍ୟାନ୍କୁ ପୁରା ଯାହା କହୁଛ କୁହ, ପୁରା ମାର୍କେଟ ଗୁଣ୍ଡ, ପୁରା 1 ଗ୍ରାମ ଖାଇଛି। ଗହଳି ପୁରା ଅଲଗା ପ୍ରକାର ସବୁ ଜିନିଷ ବିକ୍ରି ହଉଛି, ଦେଖିପାରୁଥିବେ ପୁରା ବହୁତ ଜିନିଷ, ଭଲ ଭଲ ଜିନିଷ ବିକ୍ରି ହଉଛି। ଆଉ ଏପଟେ ହେଲା ନେକ୍ ବ୍ୟାଣ୍ଡ ଅଛି, ଦେଖିପାରୁଥିବେ ଲାଇଟ୍ ବାଲା ବିକ୍ରି ହଉଛି, ପୁରା ଲାଇଟ୍ ବାଲା ପୁରା ଅଲଗା ପ୍ରକାର ପୁରା ଜଳୁଛି ଭାଇଙ୍କର।
ଚାଲୁ କଣ ମହତ କା
ଭାଇ ପୁରା ଲଗେଇଛନ୍ତି, ବଢ଼ିଆ ଲାଗୁଛି। ଏଠି ବିକ୍ରି ହଉଛି, ଭାଇ ଆମର ଧରିଛନ୍ତି ପୁରା ଗ୍ୟାସ୍ ବେଲୁନ ପୁରା ଅଲଗା ପ୍ରକାର ବିକ୍ରି ହଉଛି।
ଏଇଟା ପୁରା ଗିନି ପଡ଼ିଛି, ଗିନି। ଆଜି ଗୁରୁବାର, ପୁରା ଫାଷ୍ଟଫୁଡ ଖୋଲା, ପୁରା ବୋବାଲ ମାର୍କର ବେପାର। ଏଇଠି ଆଦିବାସୀ ତେଲ ବିକ୍ରି ହଉଛି, ଡୁପ୍ଲିକେଟ, ଅରିଜିନାଲ ନୁହେଁ। ଏମାନେ ତ ଅରିଜିନାଲ ବି ଆସିନାହାନ୍ତି। ଦେଖନ୍ତୁ ଏଇ ଡୁପ୍ଲିକେଟ ଆଦିବାସୀ ତେଲ। ଏଇଠି ଗୋଟେ କଣ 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 କରୁଛନ୍ତି ଭାଇ ଆମର। ଏଇଟା ଗୋଟେ କଣ ବିକ୍ରି ହଉଛି, କୁଁ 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 କୁଁ। ଏଠି ଖାଲି ରୋଲ ଚାଉମିନ ଆଜି ମାଡ଼। ଗୁରୁବାର ଲକ୍ଷ୍ମୀ ପଳେଇ ଆସିଛନ୍ତି ଏପଟକୁ ବୋଧେ। ସବୁ ଲକ୍ଷ୍ମୀ ଏପଟକୁ ପଳେଇ ଆସିଛନ୍ତି। ମାନୁନାହାନ୍ତି ଆଜି ଲକ୍ଷ୍ମୀ ଫକ୍ଷ୍ମୀ କିଛି ମାନୁନାହାନ୍ତି। ଦୋସା ପୁରା ପ୍ରବଳ ପଡିଛି। ଆଉ ଦେଖିପାରୁଥିବେ ଇଏ ଅଛି ଆମର ଆଗରେ ଯାତ୍ରା ପଡିଛି।
ଯାତ୍ରା ପଡିଛି, ଯାତ୍ରା।
ଏ ବଢିଆ ବଢିଆ କାନ ଫୁଲ ପଡିଛି ରେ ଭାଇ। ବ୍ୟାଗ ଟାଟୁ ବନା ହଉଛି ଏଠି। ମୋବାଇଲ କଭର, ଗ୍ଲାସ କଭର ଏଇଠି ବିକ୍ରି ହଉଛି। ଦେଖିପାରୁଥିବେ ପ୍ରବଳ ଲୋକ। ଆଜି ଲାଷ୍ଟ ଦିନ। ମାଟି ହାଣ୍ଡି ଲସି ଆଉ ରାବିଡ଼ି ଏଇଠି ବିକ୍ରି ହଉଛି। ସେପଟେ ଭେଜ ବାଲା ଚୁପଚାପ ବସୁଛନ୍ତି, ଆଇଁଷ ବାଲା ଆଜି ପ୍ରବଳ ପଇସା ଉଠଉଛନ୍ତି। ଆଇସ୍କ୍ରିମ, ଖାଇବା ଆଇଟମ ଆଜି ବହୁତ। ଭାଇ ଆମର ପୁରା ଖୁସି ଅଛନ୍ତି। ଭାଇ ପୁରା ଖୁସି ଗୋଟେ ବେଲୁନ ବେପାର କରିବା ପାଇଁ। ଭାଇଙ୍କ ମୁହଁ ଟିକେ ଦେଖିବା।
କୁଆଡେ ଗଲେ
ଭାଇ ଆମର ବିକୁଛନ୍ତି ବେଲୁନ। ସମସ୍ତେ ବିକ୍ରି ହଉଛି। ମାନେ ମନଟା ପୁରା ବହୁତ ଖୁସି ହେଇଗଲା। ଆମେ ଯୋଉଥିପାଇଁ ଆସିଥିଲୁ ପୁରା ଖୁସି ହେଇଗଲା। ଆମେ ପୁରା ଯୋଉଟା ଭାବିକି ଆସିଥିଲୁ ସେଇଟା। ବହୁତ ଟେନସନ ଲାଗୁଛି। ଆମେ ବହୁତ କଷ୍ଟରେ ଆସିଥିଲୁ ସେଇଠିକି ଦେଖିବା ପାଇଁ। ଦେଖିଲା ଟାଇମରେ ବୋଧେ ବନ୍ଦ ହେଇଯାଇଛି ନା କଣ ମଦ କା କୁଆଁ। ଦେଖିବା କଣ ପଚରା ପଚରି କରିବା, କଣ ହଉଛି ଦେଖିବା। କୁଆଁ ଏଟା ମଦ କା କୁଆଁ ଦେଖ, ବନ୍ଦ ହେଇଯାଇଛି କଣ, ପଚରା ପଚରି କରିବା। ଆଉ ଦେଖିବା ପାଇଁ ଆସିଥିଲୁ ଯୋଉଟା ବନ୍ଦ ହେଇଯାଇଛି। ଏପଟେ ଦୋଳି ବି ବନ୍ଦ ଅଛି, ଲୋକ କେତେ ବସିନାହାନ୍ତି। କିନ୍ତୁ ମୁଁ ଫାଇନାଲ ଏଇଟା ଦେଖିବାକୁ ଆସି ପୁରା ଦୁଃଖ ହେଇଗଲା। କଣ ଭାଇ, ଏତେ କଷ୍ଟରେ ଆସିଲେ, ମୋ ଲାଷ୍ଟ ସମୟରେ ଏଇଟା ବନ୍ଦ ଅଛି। କଣ ହେଲା? କଣ ହେଇଛି? କଣ ହେଇଛି ଭାଇ? ପଡ଼ିଥିଲା 3 ଦିନ ହେଲା, ପରମିସନ ଦେଲେନି ବୋଲିକି ସେ ଗାଡ଼ି ଆଉ ଚାଲି ପାଇଲାନି। ଏମିତି କଲେ କେମିତି ହବ? ଜଣଙ୍କର ଦାନା ପାଣି ନଷ୍ଟ କରିବା କଥା। ଆମେ ଆସିଥିଲୁ ଏତେ ଦେଖିବା ପାଇଁ, କିଛି ଦେଖିପାଇଲୁନୁ। ଆଉ ଦାନା ପାଣି ବନ୍ଦ ପୁରା।
ହୃଦୟ ଚୂର୍ଣ୍ଣ ହେଇଗଲା।
କଣ ହେଲା?
ଭାଇ? କଣ 3 ଦିନ ପରମିସନ ଦେଲେନି, ବନ୍ଦ ହେଇଯାଇଛି। ଯୋଉଥିପାଇଁ ଆସିଥିଲି ସେଇଟା ହେଲାନି।
ଭଲ ମନ ଦୁଃଖ ନା?
ଭାଇ, କେତେ କଣ ଏତେ ରାତିରେ ଆଇଲୁ କେବଳ ଦେଖିବା ପାଇଁ କି କିଛି ଲାଭ ହେଲାନି।
ଏଠି ଚେନାଚୁର ବିକ୍ରି ହଉଛି। ପୁରା ଖାଇବା ଷ୍ଟଲ ଗୁରା ବହୁତ ପଡିଛି। ଖାଇବା ଷ୍ଟଲ ପ୍ରବଳ। ଏଟା ମଟର ସୁପ୍, ମଟର ସୁପ୍, ମଟର ସୁପ୍ ଗୋଟେ କିଲୋ ଗୋଟେ। ଏଇଟା ଆମର ଫେଭରେଟ ଥିଲା। ଆଉ ଦେଖ ଭାଇ କେମିତି ଠିଆ ହେଇଛନ୍ତି।
ସେଇଠି ପଡିବ। ମୁଁ କହିଲି ପୁରୀରେ ପକେଇବ, କହିଲା ନାଇଁ, ଯୋଉଠି ପରମିସନ। କହିଲା ଏଇଟା କୋଣାର୍କରେ ପଡିଛି।
ତାପରେ
ଗୋଟେ ଦିନ ପାଇଁ ପରମିସନ ଦେଲା, ତାର ବନ୍ଦ କରିଦେଲା।
ଲାଭ ତ କିଛି ନାହିଁ,
ଲାଭ କିଛି ନାହିଁ, ଆଉ କଣ କରିବା?
ତାଙ୍କ ପଇସା ସେ ନେଇଗଲେ।
ତାଙ୍କ ପଇସା ନେଲେ କି କଣ କଲେ ଜାଣିନେ, ସିଏ ବି କଷ୍ଟ କରୁଛନ୍ତି ନା। ପୁରା ଫ୍ଲପ୍।
ଏଇଠୁ ଆରମ୍ଭ ହେଲା ଫେରେ ଏସବୁ ଆଇଟମ୍। ଏପଟେ ଚପଲ, ଏପଟେ ଏସବୁ 99, ଯାହା କିଣିବେ 99।
ଭାଇ, ପୁରା 99 ଭାଇ।
ଯାହା ନବ 99 ପା। ଯାହା କିଣିବ ହରେକ ମାଲ 99।
ଅଛି ଦେଖିବ, ଏଇଠି ଯାହା କିଣିବ 99। ଏପଟେ ହରେକ ମାଲ 10 ଟଙ୍କା। ଏଇ ସବୁ ଜିନିଷ କିଣା ହେଉଛି। ଆଉ ଭିତରେ ସବୁ କିଣାକିଣି ଚାଲିଛି ଆମର। ଆଉ କିଣାକିଣି କରି ଯାଉଛୁ, ଚାଲ ଯିବା। ଏଇଟା ସବୁ ଫିକ୍ସ ପ୍ରାଇସ୍, ଯାହା କିଣିବେ ପୁରା ଫିକ୍ସ।
ସବୁ ଭାଇ ଫିକ୍ସ।
ସଇଲା ପୁରା କିଣାକିଣି। ଆଉ ଏପଟ ଲାଇନ୍ରେ ଆଉ କିଛି ନାହିଁ। ଆଉ ଯାଇକି ବାହାର ଲାଇନ୍କୁ ଯିବା, ଆଉ ଗୋଟେ ଲାଇନ୍କୁ। ସେପଟେ ଦେଖିବା ସବୁ କିଣାକିଣି, ଆଉ କ'ଣ କିଣାକିଣି ହେଇଛି ଦେଖିବା। ଗଲେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କିଣିଛି ମୁଁ। ଦେଖ, ଏଇଠି ସବୁ ଜିନିଷ କିଣିଛି, ଏସବୁ ଜିନିଷ କିଣା ହେଇଛି, କିଣିକି ଧରିଛି। ଏଇଠି ଗୋଟେ ବାଲ୍ଟି କିଣା, ଯୋଉ କ'ଣ ଏଇଟା ହଣ୍ଡା କିଣା ହେଇଛି, ଧରିକି ବୁଲା ହଉଛି। କୁଣ୍ଢ, ହଣ୍ଡା ଭୁଲ କହିଦେଲି, ଏଇଟା କୁଣ୍ଢଟା। ଆଉ ଡ୍ରମ୍ ଏଇଟା ଭୁଲ ଭାଲ କହିଦଉଛି। ଆଉ ଦେଖିପାରୁଥିବେ ପାଣି ରଖିବା ଷ୍ଟାଣ୍ଡ ଏଇଟା। ଆଉ ଏଇଟା ଧରିକି ସେ ବୁଲୁଛି ଦେଖ। ହେ ଏଇଠି ଆସିଛି ଆଲ୍ଲୁ ଅର୍ଜୁନ ଆସିଛି ଏଇଠି, ହେଲେ ଫ୍ଲପ୍ ଖାଉଛି। ହେଲେ କ'ଣ ମାଟି ହାଣ୍ଡି ଲସି ଆଉ ରାବିଡ଼ି ଏଇଠି ବିକ୍ରି ହଉଛି। ଆମର ବୁଲାବୁଲି ସରିଲା, ଏବେ ଖାଇବା କାଉଣ୍ଟର ଖାଇବା କାଉଣ୍ଟର ଖାଇବାକୁ ଅଛି, ଖାଇବା କାଉଣ୍ଟର ବୁଲିବା, ଖାଇବାକୁ ଆମେ ଯାଉଛୁ। ଆଉ ବୁଲାବୁଲି ସବୁ କିଣାକିଣି ସରିଗଲା, ଆଉ ଟିକେ ଟିକେ ଅଛି। ଆଗେ ଖାଇବା ଆରମ୍ଭ କରିବା, ତାପରେ ବୁଲାବୁଲି କରିବା। ଆଉ ଯାତ୍ରା ପଡ଼ିଛି ଦେଖନ୍ତୁ ପିୟୁଷର
Buy one get one free.
ତୁଳସୀ ଭଣ୍ଡାର।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଖାଲି ଖାଇବା, ଖାଲି ଖାଇବା, ଖାଲି ଖାଇବା
Buy one get one free, get one free. ଗୋଟେ କିଣିଲେ
ଲାଗୁଛି।
ଭଲ ଲାଗୁଛି, ହେଲେ ଗୋଟିଏ ତ ମନ ଦୁଃଖ, ମୌତ କା କୁଆଁଟା ପଇଲାନି। ପଡ଼ିଥିଲା, ଯୋଉ ବନ୍ଦ କରିଦେଲେ, ସେଇଥିପାଇଁ ମନଟା ଭଲ ନାହିଁ। ଏଇଗୁରା ନେଇକି ଯାଉଛୁ ଘର ପାଇଁ, ଆଉ କିଛି କାମ।
ଏଇଥିରେ ଖାଇବା ଚ୍ୟାଲେଞ୍ଜ ହବ।
ଏଇତାର ଖାଇବା ଚାଲେ, ସବୁ ଚାଲେ।
ଗୋଟେ ଭିଉଟା ନେଇଯିବା। ଖାଲି ସବୁ ଜିନିଷ 5 ଟଙ୍କା 10 ଟଙ୍କା, 5 ଟଙ୍କା 10 ଟଙ୍କାରେ ପଡ଼ିଛି। 50, 100, 500, 1000। ଖାଲି ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ।
Get one free, get one free. ଗୋଟେ କିଣିଲେ ଗୋଟେ ମାଗଣା।
ଆଇଲା ଆଇଲା, ଜଲ୍ଦି ଆସ, ଜଲ୍ଦି ଆସ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ସରିଗଲା, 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 ସରିଗଲା।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର।
ଆମର 10 ଟଙ୍କିଆ କିଣା ହେଇଗଲା।
Buy one get one free.
କହିକି
ଗୋଟାଏ କିଣିଲେ ଗୋଟାଏ free.
ଖାଇବା ଆରମ୍ଭ ହେଇଗଲା।
Buy one ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା।
ବହୁତ ଭୋକ ଲାଗିଲାଣି, ଆଉ ସହି ହବନି, ସେଥିପାଇଁ ଗୋଟେ ଖାଇଦେଲୁ। ଏଇ ଗୋଟେ ଆରମ୍ଭ କରିବା ସେପଟୁ ଖାଇବା ପାଇଁ।
Buy one get one free.
ଚାଲ, ଏଇଠି ଆସିଗଲା, ଆସିଗଲା, ଆସିଗଲା। ଭାଇ ଟିକେ ଲାଗୁ ବି ଦେଲାନି, ପୁରା ଉଡେଇ ଦେଲା, ରାମ୍ପି ଖାଇଦେଲା ପୁରା। ପୂଜା ପଡ଼ିଛି ଦେଖିପାରୁଥିବେ। ଏଇଠି ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହଉଛି, ଛୋଟ ଛୋଟ ଜିନିଷ ଏଇଠି ବଢ଼ିଆ ବଢ଼ିଆ ଡ୍ରୋନ୍ ଫୋନ୍ ସବୁ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହଉଛି ଦେଖିପାରୁଥିବେ।
ଶେଷ ହେଇସାରିଛି।
ବନ୍ଧୁକ ଫନ୍ଧୁକ ଡ୍ରୋନ୍ ସବୁ ମିଳୁଛି ଭାଇଙ୍କ ପାଖରେ ରଖିଛନ୍ତି ଭାଙ୍ଗି ଦେଖିପାରୁଥିବେ। ପଛପଟେ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। अच्छा खासा वो टॉय मिलता है अभी डिस्काउंट पर, ड्रोन फोन सब यहाँ पर मिलती है। ଦେଖ, ବଢ଼ିଆ ବଢ଼ିଆ ଜିନିଷ
ମ୍ୟାଡ଼ାମ, ସୂଚନା କେନ୍ଦ୍ର ପାଖକୁ ଜଲ୍ଦି ଆସନ୍ତୁ। କୋଣାର୍କର ମାମି କୋଉଠି ଅଛନ୍ତି ଆପଣଙ୍କ?
ପିଲାଙ୍କ ବଢ଼ିଆ ବଢ଼ିଆ
ଶଙ୍କର ସ୍ୱାଇଁ ବଡ଼କଣ, ଶଙ୍କର ସ୍ୱାଇଁ ବଡ଼କଣ କୋଉଠି?
ଦେଖିବା ତ ପୁରା ଭକୁଆ ଭଳିଆ ଠିଆ ହେଇଗଲାଣି। ପୁଷ୍ପରାଜ ଝୁକେଗା ନେଇ ସାଲା।
କୋଉଠି ଅଛନ୍ତି? ଆସି ଦେଖା କରନ୍ତୁ, ସମ୍ପର୍କୀୟକୁ ଦେଖା କରନ୍ତୁ ସୂଚନା
ଭାଇ, ବହୁତ ରାତି ହେଲାଣି, ଘରକୁ ପୁଣି ଯିବା। ଖାଇବା ପିଇବା ହେଇନି, ଖାଲି ବୁଲି ବୁଲି ଭାଇ ପୁରା ହାଲତ ଖରାପ ହେଇଗଲା।
ଦେଖି
ପରଶୁରାମ ସାସମଲ ଡଗର ସାହି, ପରଶୁରାମ ସାସମଲ ଡଗର ସାହି କୋଉଠି ଅଛନ୍ତି?
କେତେ କଣ ଖାଲି 10 5 10 5 100,
ତୁରନ୍ତ ଆସି
ପୁରା ଡିସକାଉଣ୍ଟ,
ଖାଲି ଡିସକାଉଣ୍ଟ। ଭଲ କିନ୍ତୁ ପଡ଼ିଛି।
ସମ୍ପର୍କୀୟ।
ଯାହା ନେବେ 60 ଟଙ୍କା।
ହେଲେ ଆମେ ଯାଉଛୁ ଖାଇବା ପାଇଁ।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ।
କୋଉଠି ଖାଇବୁ ବୋଲି ଭାବୁଛୁ, କୋଉଠି ଖାଇବୁ?
ଗୋଟେ କିଣିଲେ ଗୋଟେ ମାଗଣା।
ଏଇଠି ଖାଇବୁ ବୋଲି biryani ଫିରିୟାନୀ ଯୋଉ ଷ୍ଟଲ୍ ପଡ଼ିଛି ସେଇଠି ଖାଇବୁ, ଦେଖିବା।
Buy one get one free, buy one get one free, buy one get one free.
ମୁଁ ବାହାରୁଛି ବାହାରକୁ, ଆଉ ଅଲଗା ଢାବା ଫାବାରେ ଦେଖିକି ଖାଇବି, କାହିଁକି ନା ଆଉ ଘରକୁ ଗଲା ଟାଇମ୍ ହେଇଯିବ। ଏବେ 10ଟା ବାଜିଗଲାଣି, ମୁଁ ପହଞ୍ଚିଲା ଟାଇମ୍ ହେଇଯିବ 11:30 ପାଖାପାଖି। ଆଉ ଏଠି ଖାଇବାର ଟିକେ ପ୍ରୋବ୍ଲେମ୍ ଅଛି, କହିବି ଖାଇସାରିଲା ପରେ ମୋ ହୋଟେଲରେ, ଆଉ ସେଇଠି କହିବି ଏଠି କ'ଣ ସବୁ ପ୍ରୋବ୍ଲେମ୍ ଅଛି ଖାଇବା ଏନି କ'ଣ ପାଇଁ। ଆଉ 10:30 10ଟା ବେଳକୁ ସେ ତ ଜିନିଷ ହେଇଥିଲା ସକାଳୁ ଭୋରୁ। ହଁ, ସେଇଠି ଚାଲିକି କଥା ହେବା। ଫାଇନାଲି ଦେଖ, 11:30 ରାତିରେ ପୁରା ସୁନସାନ ଏରିଆ, କେହି ଲୋକ ନାହାନ୍ତି। ମୁଁ ଆସିକି ପହଞ୍ଚିଯାଇଛି ଖାଇବା ପାଇଁ, ଆଉ ଏଇ ହୋଟେଲରେ ଯାଉଛି ଖାଇବି। ରାତି ହେଇଗଲା ଭାଇ, ମୁଁ ପହଞ୍ଚିଲି, ଖାଇବା ବି ନାହିଁ। ଆଉ ଯାହା ବି ରୁଟି ଫୁଟି କ'ଣ ଅଛି ଟିକେ ଖାଇଦେଇକି ବାହାରିବା, ଭିତରକୁ ଯିବା। ଚାଲନ୍ତୁ ଖାଇକି ବାହାରିବା ଫେରେ ଘରକୁ। କିନ୍ତୁ ପହଞ୍ଚିନୁ, ଆଉ ଏଇ ହୋଟେଲ ଭିତରକୁ ଆସିଲୁ ଏବେ। ଆସ ଯିବା, କ'ଣ କ'ଣ ଅଛି। ଆଉ ଗୋଟେ ହୋଟେଲକୁ ପଳେଇ ଆସିଲୁ, ଭିତରକୁ ଏଇନା ଯାଉଛୁ, ଏଣ୍ଟ୍ରି କରୁଛୁ ଏଇ ରୁମ୍କୁ। ଏଇ ରୁମ୍ଟା ଲାଇଟ୍ ଫାଇଟ୍ ଲାଗିବ ଏଇନା। କ'ଣ ସବୁ ମାରି ପକେଇଲାଣି ସୁଇଚ୍ ଫୁଇଚ୍, କିଛି ଜଳୁନି।
ଏଇଭଳିଆ କରୁଛୁ।
ଫାଇନାଲି ହାତ ଧୁଆ ଚାଲିଛି, ହାତ ଧୁଆ ହେଲା। ଆମେ ଯାଉଛୁ ଏଠି ବସିବୁ, ବସିକି ଏଇନା ଖାଇବାଟା ହବ। କ'ଣ କ'ଣ ପୋଛା ପୋଛି ହେଇନି।
କଣ ପଡୁଛି?
ଓହୋ, ଫାଇନାଲି ଆଉ ଗୋଟେ ହୋଟେଲ ଆସିକି ବସି ପଇଲି। ଫାଇନାଲି ସେ ହୋଟେଲରେ ଖାଇବା ପିଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ସେଠି ଖାଇପାଇଲିନି। ଆଉ ଯେଉଁ ଯାଇଥିଲୁ ମେଳାକୁ, ସେ ମେଳାରେ ଖାଇବା ବାସି ଜିନିଷ ଥିଲା, ଆଉ ସେଇ ଜାଗାରେ ଖାଇପାଇଲୁନୁ। ଆଉ କ'ଣ କହିବୁ? ଆଉ ଅର୍ଡ଼ର ଯାଇଛି, ଖାଇବା ପାଇଁ ଆସିବ। ଆଉ ବହୁତ ଟାଇମ୍ ଲାଗିଲାଣି, 11:30 ରାତି ବୋଧେ ହେଇଯିବ। ଖାଇବା ପିଇବା ସରିକି 11:30 12ଟା ହେଇଯିବ। ଦେଖିବା କ'ଣ ଖାଇବା ଆସୁଛି, ନିଦ ଲାଗିଲାଣି। କେତେବେଳକୁ ଆସୁଛି ଖାଇବା ଦେଖିବା। ଆଉ ଅପେକ୍ଷା କରୁଛି ଖାଇବା ପାଇଁ। ଭୋକ ଲାଗିଲାଣି, ଭୋକ ଲାଗିଲାଣି। ସେଠି ଖାଇବା ବାସି ମିଳିଲା, ଆଉ ସ୍ମେଲ୍ କରୁଥିଲା ବୋଧେ ସକାଳୁ କରିକି ରଖିଛନ୍ତି ବୋଧେ, ସ୍ମେଲ୍ କରୁଥିଲା, ସେଥିପାଇଁ ମୁଁ ଖାଇପାରିଲିନି। ଭାବିଲି ସେଠି ଯାଇ ଖାଇବି, ଗୋଟେ ଯେମିତି ମଗେଇଲି ସ୍ମେଲ୍ କଲା, ସେଥିପାଇଁ ଆଉ ଖାଇପାରିଲିନି। ରେଷ୍ଟୁରାଣ୍ଟ ଆସିକି ପହଞ୍ଚିଗଲୁ, ହେଇଗଲାଣି 11:10 ହେଇଗଲାଣି। ଅର୍ଡ଼ର ଆସିଲା ନା ବିରିୟାନୀ ହେଉଛି, ମାନେ ନଗଦ ହେଉଛି।
ମତେ ଏଇନା ଦେଖାଯାଉଛି
ଆଉ କ'ଣ କହିବି, ଟାଇମ୍ ହେଇଯିବ, 11:10 ତ ହେଇଯାଇଛି ବୋଧେ।
ଭାଇ ଟୋଟାଲି।
ଘରକୁ ଗଲାଠୁ ଟୋଟାଲ୍ 12:30 ହେଇଯିବ। ଏବେ ତ ବିରିୟାନୀ ଆରମ୍ଭ ହେଲା, ଦେଖିବା କେତେବେଳକୁ ଆସୁଛି। ଏବେ ତ ଆଇଟମ୍ ବାଢ଼ା ହେଉଛି ଖାଇବା ପାଇଁ, ଫ୍ୟାମିଲି ଆସିଛୁ ଆମେ ସବୁ। ଆଉ ଦେଖ ଖାଇବା ପାଇଁ କେମିତି ହେଉଛି, ଦେଖ ଖାଇବା ପାଇଁ କେମିତି ହେଉଛି, ଦେଖ ଦେଖନ୍ତୁ ଖାଇବା ପାଇଁ କେମିତି ହେଉଛି।
ହଁ, ସେଇ ଯୋଉ ଭିତରେ କାମ କରୁନାହାନ୍ତି, ସେ ବାହାର ପିଲା, ପୁରୀ ପିଲା ନୁହଁ, ସେ ବାହାରୁ ହେଇକି କାମ କରୁଛନ୍ତି। ଏଇନା ଯୋଉ ଲିଷ୍ଟ
ମାଲିକ ଏଇ
ଖାଇବା ପାଇଁ କଣ ହଉଛି?
ଏ କିଛି ନ ଖାଲି ମାଲିକ ଥାନ୍ତା, ମାଲିକ ନାହିଁ। ଏଇ ୱାନ୍ ମାଲିକ ନା ସେଠି ମାଲିକ ପାଇବନି, ଦିଲଦାର ମାଲିକ କହିଲା ଚଳେ।
କେମିତି ଲାଗିଲା ପେଟଟା?
ମାନେ ଯୋଉ ମାଲିକ ଯିଏ ସେ ମୋ ସହିତ କହିଲି ଖୁସିରେ ମଦ ଯାହା ଯାହା କାହିଁକି ସେମିତି ହଉଛ ତ?
କେମିତି ଏପଟ ସେପଟ ହେଲାଣି ଖାଇବା ପାଇଁ। 11:30 ହେଇ
ତୁ କଣ ଆଜି ବିରିୟାନୀ ମାଇଲୁନି? ଆଜି ବିରିୟାନୀ ମାଇଲୁନି, ସାଧୁ ଲୋକ।
ନା, ଫାଷ୍ଟଫୁଡ ଖାଇ ଖାଇ ଆଉ ଫାଷ୍ଟଫୁଡ ଖାଇ ଖାଇ 3 ଦିନ ତମ ସହିତ ଗୋଟେ ଥର ଖାଇଲି, ଯୋଉଦିନ ତମେ ମୁଁ ପିଣ୍ଟୁ ଅଶ୍ୱିନୀ
ଫାଷ୍ଟଫୁଡ ଖାଇଥିଲୁ?
ଜଣଙ୍କର ଖାଇବା ପଳେଇ ଆସିଲା, ଭୋଜ କରି ଆସିଗଲା, ରୁଟି ଆସିଗଲା। ଆଉ ସିଏ ଏବେ ଖାଇବାକୁ ଯାଉଛି, ତା ମୁହଁଟା ରିଭିଲ୍ କରାହେବନି। ସିଏ ଏବେ ଖାଇବାକୁ ଯାଉଛି, ଲାଗିବ।
ମୁଁ ଖାଇବିନି।
ତାର ତ ଖାଇବା ପଳେଇ ଆସିଛି, ଦେଖିପାରୁଥିବ। ତା ଖାଇବା ଏଠି ଥୁଆ ହେଇଛି, ତା ଖାଇବା ଥୁଆ ହେଇଛି। ଆଉ ଆମର ଟାଇମ୍ ଲାଗିବ, ଆଉ କ'ଣ କରିବା, ସବୁ ଖାଇ ପିଇକି ରେଷ୍ଟ କରିବା କଥା। ଆଉ ଫାଇନାଲି ଆମର ପାଣି ଢଳା ହେଲା ଗ୍ଲାସରେ। ଖାଇବା ତ ରେଡ଼ି ହେଇକି ଅଛି। ସେ ଖାଉନି ରାଗରେ, ମୁଁ ଖାଉନି ବୋଲିକି। ଆଉ ଇଏ ତ ସିକ୍ୟୁରିଟି ଗାର୍ଡ଼ ହେଇଯାଇଛି ନ ଖାଇ ପିଇକି, ଆଉ ଖାଲି ଆ ତାର ଖାଇ ଦେଇକି ପଳେଇ ଯାଉଛି। ଖାଇବା ବୋଲି ଦେଖ, ଖାଲି ବାର ଦୁଆର ବୁଲିଲେ। ବିରିୟାନୀ ଗୋଟେ ଆସିଗଲା ରେଡ଼ି ହେଇକି। ଏଇ ଗୋଟେ ଆସିଗଲା ଆଉ ଗୋଟେ ବିରିୟାନୀ। ବିରିୟାନୀ ଖାଇବା, ଟେଷ୍ଟ କରିବା। ଦେଖ, ଟେଷ୍ଟି ବିରିୟାନୀ କରାହେଇଛି। ଟେଷ୍ଟ ଦେଖିପାରୁଥିବେ, ପୁରା କେତେ କେତେ ଲେଗ୍ ପିସ୍ ଦେଇଛନ୍ତି, ପାଖାପାଖି 200 ଗ୍ରାମ, ଗୋଟେ ଗୋଟେ 200 ଗ୍ରାମ, ତିନି ଦୁଇ ପିସ୍, ଦୁଇ ପିସ୍। ଦେଖିବା। ଦି କହ, कैसा लगा?
ଯୋଉଟା ଏଇନା ବାଢ଼ିଲା।
ଟେଷ୍ଟ କରିବା।
ଆଉ ଟିକେ ନେଲନି ଦିଦି। ଦିଦିକି ଦିଅ, ଦିଦିକି ଦିଅ।
ବୋପାଲ ହେଇଛି, ପୁରା ବୋପାଲ ହେଇଛି। ଆଉ ଖାଇସାରେ
ଚୋବେଇଲାନି, ଅସନାରେ ରଖିଦେଲା।
ଦେଖ ଭାଇ, ପୁରା ହାଡ଼ ଫାଡ଼ ତାର ତା ଡ୍ରେସ୍ ନେଇଯାଇଛନ୍ତି ଦିଟା।
ସେପଟେ ତମର।
ତ ଦେଖ, ଇଏ ହେଲା ଆମର ଟିକେ। ଦେଖ କ'ଣ କରିଛି, ପୁରା ବ୍ଲଡ଼ ବାହାର କରିଦେଇଛି ଭାଇ, ଆଉ ରକ୍ତ ବାହାର କରିଦେଇଛି। ଦେଖ, ଇଏ ମୁଁ ଖାଇଥିଲି ଏଠି। ଦେଖ, ତା ବ୍ଲଡ଼ ବାହାର କରିଦେଇଛି। ସେ ଯାହା ଟିକେ ଥିଲା, ମାନେ ଏଇ ଯୋଉ ଖାଇଛି, ପୁରା ରକ୍ତ ଫକ୍ତ ବାହାର
ସେଇଟା ବ୍ଲଡ କାଢି।
ଆଉ ଭାଇ, ବହୁତ ଟାଇମ୍ ହେଲାଣି।
କରିଦେଇଛି, ପୁରା ବିକଳରେ ହାମ୍ପୁଡ଼ି ଦେଇଛି ତାକୁ। ପିଇବା ସରିଗଲା। ଦେଖ, ରେଷ୍ଟୁରାଣ୍ଟ କେହି ନାହାନ୍ତି, କୋଉ ଲୋକ ବି ନାହାନ୍ତି। ପୁରା ହେଇଗଲା 12:30 ରାତି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କେମିତି ଲାଗିଲା ଭିଡ଼ିଓଟି ଜଣେଇବେ, ମତାମତ ଜଣେଇବେ। ଆଉ ରାତି 12:30ରେ ଆମର ଭିଡ଼ିଓ ସରିଲା। ଏବେ ଖାଇବା ପିଇବା ଖାଇକି ଏବେ ଯାଉଛୁ ଘରକୁ। ଆଉ ଏବେ ମୁଁ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ସୁନସାନ ରାତି, 12:30 ରାତିରେ ପୁରା ସୁନସାନ, ସବୁ ଶୋଇ ପଇଲେଣି। ସେତେବେଳକୁ ଆମେ ଆସିକି ଖାଉଛୁ ଏଇଠି। ଆଉ ଆମର ତ ସରି, କେହି ଫାଙ୍କା ଏରିଆ। ହଉ, ଆମେ ଏବେ ଗାଡ଼ିରେ ବସିବା, ଘରକୁ ଯିବା। ସରିଗଲା ଖାଇବା ପିଇବା, ଏବେ ରହିଲି, ଜୟ ଜଗନ୍ନାଥ।